ଏଣିକି ଖୋଲା ବଜାରରେ ମିଳିବ କୋଭାକ୍ସିନ୍ ଓ କୋଭାସିଲ୍ଡ ଟିକା। ଡିସିଜିଆଇର ଏକ ପ୍ୟାନେଲରେ ଏନେଇ ଗ୍ରୀନ୍ ସିଗ୍ନାଲ ଦେଇଛି। ବର୍ତ୍ତମାନ ଫର୍ମା କମ୍ପାନୀ ସେରମ୍ ଏବଂ ଭାରତ ବାୟୋଟେକ୍ କେବଳ କେନ୍ଦ୍ର ସରକାରଙ୍କୁ ଟିକା ବିକ୍ରି କରୁଛନ୍ତି। ଖୋଲା ବଜାରରେ ବିକ୍ରି କରିବା ପାଇଁ ସେମାନେ ଗତ ଅକ୍ଟୋବର ମାସରୁ ଡିସିଜିଆଇକୁ ଅନୁମତି ମାଗିଥିଲେ। ଡିସିଜିଆଇ ପକ୍ଷରୁ ବିଭିନ୍ନ ପ୍ରକାର ତଥ୍ୟର ଅନୁଧ୍ୟାନ କରିବା ପରେ ଅନୁମତି ଦିଆଯାଇଛି। ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ ବର୍ତ୍ତମାନ ସୁଦ୍ଧା ଦେଶରେ 100 କୋଟି କୋଭାସିଲ୍ଡ ଡୋଜ୍ ଦିଆସାରିଲାଣି। ଏତେ ବଡ଼ ସଂଖ୍ୟାରେ ଟିକାକରଣ ପରେ ଏହା ସମ୍ପୂର୍ଣ୍ଣ ନିରାପଦ ବୋଲି ଡିସିଜିଆଇ ଅନୁଭବ କରିଛନ୍ତି ବୋଲି ସେରମ୍ ପକ୍ଷରୁ କୁହାଯାଇଛି। କୋଭାକ୍ସିନ୍ ମଧ୍ୟ ଦାଖଲ କରିଥିବା ତଥ୍ୟ ଆଧାରରେ ଖୋଲା ବଜାରରେ ଟିକା ବିକ୍ରି ପାଇଁ ଅନୁମତି ପାଇଛି। ତେବେ କିଛି ସର୍ତ୍ତ ସହ ସେମାନେ ଟିକା ବିକ୍ରି କରିପାରିବେ। ଗତ ସପ୍ତାହରେ ମଧ୍ୟ ଏନେଇ ବୈଠକ ହୋଇଥିଲା। ସେତେବେଳେ ଉଭୟ କମ୍ପାନୀକୁ ଟିକା ବାବଦରେ ଅଧିକ ତଥ୍ୟ ମଗାଯାଇଥିଲା। ଏନେଇ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ସାର୍, ଯେଉଁଭଳି ଭାବରେ ଦୁଇ ଦୁଇଟି କମ୍ପାନୀ ଟିକା ପାଇଁ ସେମାନେ ଆବେଦନ କରିଥିଲେ ଡିସିଜିଆଇ ପାଖରେ ଏବଂ ଡିସିଜିଆଇ ସେମାନଙ୍କୁ ଅନୁମତି ଦେଇଛନ୍ତି, ଏ ପୁରା ବାବଦକୁ ଆପଣ କିଭଳି ଦେଖୁଛନ୍ତି? ଡକ୍ଟର ଚୌଧୁରୀ, ଯଦି ଖୋଲା ବଜାରରେ ବିକ୍ରି ହେବ, କୋଭାସିଲ୍ଡ କଥା କୁହନ୍ତୁ, କୋଭାକ୍ସିନ୍ କଥା କୁହନ୍ତୁ, ଟିକା ଯେତେବେଳେ ଖୋଲା ବଜାରରେ ବିକ୍ରି ହେବ ସେତେବେଳେ ଡକ୍ଟରଙ୍କର ପରାମର୍ଶ ନେବାକୁ ପଡ଼ିବ କି?
ହଁ, ନିଶ୍ଚିତ ଭାବରେ ସେ ପରାମର୍ଶ ନେବାକୁ ପଡିବ ଏବଂ ଡାକ୍ତର ହିଁ କହିବେ ଆପଣ ଯୋଉ କୋଭାକ୍ସିନ ବ୍ୟବଧାନ ରଖାହେଇଛି 28 ଦିନ କିମ୍ବା କୋଭିସିଲ୍ଡ 3 ମାସ ବ୍ୟବଧାନ ରଖାହେଇଛି, ଆପଣଙ୍କୁ ସଂକ୍ରମଣ ହବାର 3 ମାସ ପରେ ଆପଣ ଭ୍ୟାକ୍ସିନ ନେବେ। ଏଇ ସବୁ କିଛିଟା ତାର ଅଛି, ମାନେ କ୍ରାଇଟେରିଆ ଅଛି। ତେଣୁ ମୁଁ ଭାବୁଛି ଏଇଟା ବି ଗୋଟେ ସରକାର ଗାଇଡଲାଇନ୍ସ କରିବା ଦରକାର ଯେ ଏମିତି ଓଭର the counter ଲୋକ ଭ୍ୟାକ୍ସିନ ନ ନିଅନ୍ତୁ, କିମ୍ବା ଯେମିତି ବଜାରରେ ଏବେ ପାରାସିଟାମଲ, ଆଜିଥ୍ରୋମାଇସିନ ମେଡିସିନ ମାଗି ଖାଇ ଦଉଛନ୍ତି, ସେମିତି ନୁହେଁ କି ଆପଣ କୋଭାକ୍ସିନ, କୋଭିସିଲ୍ଡ ଦେଇଦିଅନ୍ତୁ, ଆମେ ନେଇଯିବୁ ଘରେ ଇଞ୍ଜେକ୍ସନ। ତେଣୁ ଗୋଟେ ଡାକ୍ତରଙ୍କର ପରାମର୍ଶ ହବା ଦରକାର, ଗୋଟେ ଡକ୍ଟରଙ୍କର ଗୋଟେ ସାର୍ଟିଫିକେଟ କିମ୍ବା ପ୍ରେସକ୍ରିପସନ ହବା ଦରକାର। ଏବଂ ଯୋଉମାନେ ଟିକାକରଣ କର୍ମୀ ଅଛନ୍ତି କିମ୍ବା କୋଉ ଆମର ସିଷ୍ଟର ହେଲେ କିମ୍ବା ସ୍ୱାସ୍ଥ୍ୟକର୍ମୀ ହେଲେ, ସେମାନଙ୍କ ଦ୍ଵାରା ସେମାନେ ଟୀକା ନିଅନ୍ତୁ। ଯଦି ଆମେ ଗୋଟେ ଇଣ୍ଟ୍ରାମସ୍କୁଲାର ଏଟାକୁ ଦଉଛେ, ତ ସେମାନଙ୍କ ଟୀକା
ଡକ୍ଟର ଚୌଧୁରୀ, ଅନ୍ୟପକ୍ଷରେ ଯଦି ଦେଖିବା, ଦେଶରେ ଏବଂ ରାଜ୍ୟରେ ମଧ୍ୟ କରୋନା କଥା କୁହନ୍ତୁ, ଓମିକ୍ରନ୍ କଥା କୁହନ୍ତୁ, ଏ ଉଭୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏବଂ ଗୋଟେ କଥା ହେଉଛି ଯେ ଆଜି ଯେତେବେଳେ WHO ସିଧାସଳଖ କହିଛନ୍ତି ଯେ ଓମିକ୍ରନ୍ ସହ ଇଏ ଶେଷ ହେଉନି କରୋନା, ଅର୍ଥାତ୍ ପୁଣି ଥରେ କରୋନାର ନୂଆ ଭେରିଏଣ୍ଟ ମଧ୍ୟ ସାମ୍ନାକୁ ଆସିପାରେ।
ହଁ, ନିଶ୍ଚିନ୍ତ, ସେଟା କୌଣସି ସନ୍ଦେହ ନାହିଁ। ଆମେ ବି ବାରମ୍ବାର କହିଛେ, ଯେହେତୁ ଏ କୋଭିଡ ଭାଇରସ ଗୋଟେ ଆରଏନଏ ଭାଇରସ, ଆରଏନଏ ଭାଇରସ ଗୋଟେ ପ୍ରକୃତି, ତାର ବଡିର ଫିଜିଓଲୋଜି ହଉଛି ସେ ଆଣ୍ଟିଜେନିକ ହିଟ୍ ଏବଂ ଆଣ୍ଟିଜେନିକ ଡ୍ରିଫ୍ଟ ଦୁଇ ପ୍ରକାର ମେକାନିଜିମ ମାଧ୍ୟମରେ ନିଜର ଯୋଉ ଜେନେଟିକ ମ୍ୟାଟେରିଆଲ ଅଛି, ଜେନେଟିକ ଷ୍ଟ୍ରକ୍ଚର, ତାକୁ ସେ ଚେଞ୍ଜ କରିବ ଏବଂ ସେଇଟା ଚେଞ୍ଜ ହେବା ଫଳରେ ନୂଆ ନୂଆ ଭ୍ୟାରିଏଣ୍ଟ ବା ନୂଆ ନୂଆ ମ୍ୟୁଟାଣ୍ଟ ସୃଷ୍ଟି ହବ। କିନ୍ତୁ ଏଇଟା ସତ, ଯେହେତୁ ଏଇଟା ଗୋଟେ ଭାଇରସ, ଏଇଟା ଯାହା ବି ହେଲେ ତାର ଆଗକୁ ମ୍ୟୁଟେସନ ହବ, ନୂଆ ନୂଆ ଭ୍ୟାରିଏଣ୍ଟ ସୃଷ୍ଟି ହେଇପାରେ। ଆମେ ବି ଦେଖୁଛେ ଏଇ ଯୋଉ କୋଭିଡ ଆଗରୁ ବିଗତ 300 ବର୍ଷ ହେଲାଣି ଯୋଉ ଗୋଟେ ଭାଇରସ, ଇନଫ୍ଲୁଏଞ୍ଜା ଭାଇରସ ଅଛି, ସିଏ ବି ପ୍ରତିବର୍ଷ ମ୍ୟୁଟେସନ ହଉଛି। କିନ୍ତୁ ଗୋଟେ କଥା, ଯଦିଓ ଭାଇରସ ଆଗକୁ ମ୍ୟୁଟେସନ ହୁଏ କିମ୍ବା ନୂଆ ଭ୍ୟାରିଏଣ୍ଟ ଆସେ, ଏତେ ଆଉ ବିପଜ୍ଜନକ ହବନି ଯୋଉଭଳି ଆମେ ଲହରୀ, ତିନିଟା ଲହରୀର ସମ୍ମୁଖୀନ ହେଲେ। ଏବଂ ଏବେ ଆମେ ଓମିକ୍ରନ ପରିସ୍ଥିତି ଦେଖୁଛେ, ଧୀରେ ଧୀରେ ଏ ଭାଇରସର ଆର୍ not factor କମିବାକୁ ଆରମ୍ଭ ହଉଛି ଏବଂ ଭାଇରସଟା ଦୁର୍ବଳ କିମ୍ବା ନିଷ୍କ୍ରିୟ ହଉଛି। ତ ଆଗତ ଦିନରେ ଯେତେବେଳେ ଲାଗୁଛି ମାର୍ଚ୍ଚ ମାସ ସୁଦ୍ଧା ଆମେ ଗୋଟେ ଲହରୀରୁ ବାହାରିବା, ତ ନିହାତି ଭାବରେ ଭାଇରସଟା ବହୁତ ଦୁର୍ବଳ ହେଇଯାଇଥିବ। ତ ଯଦିଓ ଗୋଟେ ଆଗକୁ ନୂଆ ମ୍ୟୁଟେସନ କିମ୍ବା ଭ୍ୟାରିଏଣ୍ଟ ଆସିପାରେ, କିନ୍ତୁ ଏତେ ବିପଜ୍ଜନକ ହବନି, ଲୋକମାନେ ଏତେ ଗୁରୁତର ସଂକ୍ରମିତ ହେବେନି କିମ୍ବା ସଂକ୍ରମିତ ହୁଅନ୍ତି।
ନିହାତି ଭାବରେ ଆପଣ ଯେଭଳି ଭାବରେ ସୂଚନା ଦେଉଥିଲେ ଯେ ଟିକା ନେବାର ଆବଶ୍ୟକତା ପଡ଼ିଛି ଏବଂ କୋଭାକ୍ସିନ୍, କୋଭାସିଲ୍ଡକୁ ଯେତେବେଳେ ଖୋଲା ବଜାରରେ ବିକ୍ରି କରିବା ପାଇଁ ଅନୁମତି ମିଳିଛି, ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଆଲୋଚନା କରୁଥିଲେ, ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ।